ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହତାବ ଭଵନଠାରେ ମୟୂରଭଞ୍ଜ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଉପଖଣ୍ଡ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦୂର ବାରିପଦା ଓ ରାଇରଙ୍ଗପୁରରୁ ଡାକ୍ତର ଦଳ ମୋହନ ମୁର୍ମୁ, ସାଗରଚନ୍ଦ୍ର ନାୟକ, ବିଏନ୍ ଦାସ, ସବିତା ମହାନ୍ତ, ମାନସ ରଞ୍ଜନ ନାୟକ, ଅମିତ କୁମାର ସେନାପତି, ଚୁନୁରାମ ସୋରେନ, ଚନ୍ଦ୍ରଶେଖର ନାୟକ ପ୍ରମୁଖ ଉପସ୍ଥିତ ରହି ଅସ୍ଥିଶଲ୍ୟ, ମେଡିସିନ, ମାନସିକ ରୋଗ, କୁଷ୍ଠ, ଫାଇଲେରିଆ, ଆଖି ତଥା ବିଭିନ୍ନ ରୋଗର ବିଶେଷଜ୍ଞମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ପରୀକ୍ଷା କରି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିରେ ବାମନଘାଟି ଓ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ବ୍ଲକରୁ 150ରୁ ଉର୍ଦ୍ଧ୍ୱ ରୋଗୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ତେବେ ସୂଚନା ଅନୁସାରେ ବାରିପଦାରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ପ୍ରତି ମାସର ତୃତୀୟ ଶୁକ୍ରବାର ଏହି କାର୍ଯ୍ୟକ୍ରମ ରାଇରଙ୍ଗପୁରରେ ହେବାକୁ ଯାଉଥିବାରୁ ରାଇରଙ୍ଗପୁର ଓ କରଞ୍ଜିଆବାସୀ ଉପକୃତ ହୋଇପାରିବେ। ତେବେ ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର ବିଏସ୍ଏସ୍ଓ ସୋମାମାରିଆ ମୁର୍ମୁ, ଡିଏସ୍ଏସ୍ଓ ମୟୂରଭଞ୍ଜ ବ୍ଲକ କର୍ମଚାରୀ ତଥା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରର ସହାୟତା ଦକ୍ଷ ଦଳ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମେଡ଼ିକାଲ ବୋର୍ଡ଼ ବସୁଛି ଆଉ ଏଇଠି ବାକି ଯେମିତି ଆଖି, କାନ, ତାପରେ ମେଡ଼ିସିନ, ତାପରେ ସାଇକାଟ୍ରି ଆଉ ଅର୍ଥୋପେଡ଼ିକ୍ର ହେଉଛି ମେଡ଼ିକାଲ ବୋର୍ଡ଼।
ଆଉ କେଉଁ କେଉଁ ପୁରା ରାଇରଙ୍ଗପୁର ବ୍ଲକଟା ପୁରା ସବ୍ ଡିଭିଜନ?
ରାଇରଙ୍ଗପୁର ସବ୍ ଡିଭିଜନ ଆଉ କରଞ୍ଜିଆ ସବ୍ ଡିଭିଜନ। ଗୋଟେ ଏଇଠି ହେଉଛି, ଯୋଉଟା ରାଇରଙ୍ଗପୁର ଆଉ କରଞ୍ଜିଆ ମିଶିକି ରାଇରଙ୍ଗପୁରରେ ହେଉଛି।
ତାପରେ ଆପଣ ଡାଟା ଦେବେ, ତାପରେ କହିବା।
ମୁଁ ହେଉଛି ସିନିୟର ଅଡ଼ିଓଲୋଜିଷ୍ଟ, ବିଜିଆରସି ବାରିପଦା। ଆଉ ଆଜି ମାସର ଯେଉଁ ସେକେଣ୍ଡ ଯେଉଁ ମେଡ଼ିକାଲ ବୋର୍ଡ଼ ହେଉଛି ରାଇରଙ୍ଗପୁରରେ, ଆଜି ଦ୍ୱିତୀୟ ମାସଟା ଆଜି ହେଇଛି। ଗଲା ମାସ ଯେଉଁ ଷ୍ଟାର୍ଟ ହେଇଛି, ଏଇ ମାସ ଆଜି ନଭେମ୍ବର ମାସର ଏଇଟା 20 ତାରିଖରେ ଆଜି ଅନୁଷ୍ଠିତ ଇଏ ହେଲା। ଆଉ ପେସେଣ୍ଟଙ୍କ ସମସ୍ତ ଭଲ ଇଏ ଅଛି।
ଆଉ କେଉଁ କେଉଁ ବ୍ଲକରେ ଟିକେ କହିବେ, ବ୍ଲକ?
ଏଠି ଆମର ଏଇ ମେଡ଼ିକାଲ ବୋର୍ଡ଼ଟା ଯେହେତୁ ଘାଟି ଏପଟେ ଦୂରିଆ ଲୋକଙ୍କୁ ଯିବାକୁ ହେଉଛି ହେଡ଼କ୍ୱାର୍ଟରକୁ ବାରିପଦା ଯିବାକୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.